ସେତୁ ପ୍ରଶସ୍ତିକରଣ ନାମରେ ଲୋକଙ୍କୁ ଧୋକା। ଶିଳାନ୍ୟାସର ପ୍ରାୟ 2 ବର୍ଷ ପରେ ମଧ୍ୟ ନିର୍ମାଣ ହୋଇପାରୁନି ସେତୁ, ଯାହାକୁ ନେଇ ଦେଖାଦେଲାଣି ତୀବ୍ର ଜନ ଅସନ୍ତୋଷ। ଭଦ୍ରକ ସହରକୁ ସିଧାସଳଖ ସଂଯୋଗ କରୁଥିବା କୁଆଁସ ସେତୁ ନିର୍ମାଣରେ ବିଳମ୍ବତାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଏହି ପ୍ରସଙ୍ଗ ନେଇ ସହରଠାରୁ ବିଚ୍ଛିନ୍ନ ହୋଇ ବର୍ଷାଧିକ କାଳ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଲକ୍ଷାଧିକ ଜନସାଧାରଣ ଚାରିଆଡ଼ୁ ନିରାଶ ହେବା ପରେ ଏବେ ଭଦ୍ରକ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀକୁ ଘେରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଥାନା ଛକ ନିକଟରେ ସାଳନ୍ଦୀ ନଦୀ ଉପରେ ନିର୍ମିତ ଏହି ସେତୁ ଶିଳାନ୍ୟାସକୁ 2 ବର୍ଷ ବିତିବାକୁ ବସିଥିଲେ ମଧ୍ୟ ସେତୁ ପୂର୍ଣ୍ଣାଙ୍ଗ ହେବାର ନାଁ ଧରୁନାହିଁ। ଚୁକ୍ତିନାମା ସ୍ୱାକ୍ଷରିତ ହେବାର 11 ମାସ ମଧ୍ୟରେ ଏହି ସେତୁ ନିର୍ମାଣ ଶେଷ କରିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଅଦ୍ୟାବଧି ସେତୁ ନିର୍ମାଣର 40% କାମ ମଧ୍ୟ ସରିନାହିଁ। ରାଜନୈତିକ ଏବଂ ପ୍ରଶାସନିକ ତାଗିଦ ସତ୍ତ୍ୱେ ସେତୁ ନିର୍ମାଣକାରୀ ସଂସ୍ଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତତ୍କାଳୀନ ଭଦ୍ରକ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରେ ଏଠାରେ ଅର୍ଜୁନ ସେତୁ ନାମରେ ଏକ କଂକ୍ରିଟ ସେତୁ ନିର୍ମାଣ କରାଯାଇଥିଲା। ଏହାଫଳରେ ଭଦ୍ରକ ସହର ସହ ଲାଗିଥିବା କୁଆଁସ ମୌଜା ସହିତ ସହରର ପୂର୍ବ ପାର୍ଶ୍ୱରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଥିଲେ। ତେବେ କୌଣସି ଆବଶ୍ୟକତା ନଥାଇ ସେତୁ ପ୍ରଶସ୍ତିକରଣ ନାମରେ ଭାଙ୍ଗିଦେଇ ନୂତନ ସେତୁର ଶିଳାନ୍ୟାସ କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ 6 କୋଟି 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। ମାତ୍ର କାମ ନ ସରିବାରୁ ପରିସ୍ଥିତି ବିବାଦ ଆଡ଼କୁ ଗତି କରୁଛି। ସହରର ପୂର୍ବ ପାର୍ଶ୍ୱରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକ ସହରରେ ଥାଇ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଭଳି ଦିନ କାଟୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।